ବ୍ରେକ୍ ପରେ ସ୍ୱାଗତ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜୀବ ଭବନରେ ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି। ହାଇଡ୍ରୋଲୋଜିକାଲ ସେଣ୍ଟରର ସମୀକ୍ଷା କରିବା ସହିତ ବାତ୍ୟା ପରେ ଡ୍ୟାମର ପରିସ୍ଥିତି କଣ ରହିଛି ତା ଉପରେ ମଧ୍ୟ ରିପୋର୍ଟ ନେଇଛନ୍ତି। ଅନ୍ୟପଟେ ଜଳସମ୍ପଦ ବିଭାଗର ଉନ୍ନୟନ କର୍ମଚାରୀ ଏବଂ ଯିଏକି ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି, ମୁଖ୍ୟ ଯନ୍ତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି।
ଆମ ଜଳସମ୍ପଦ ବିଭାଗର ଯେଉଁ ବିଭାଗୀୟ କାର୍ଯ୍ୟାଳୟ ଆମର ଏ ରାଜୀବ ଭବନର ବିଲ୍ଡିଂରେ କ୍ୟାମ୍ପସରେ ଅଛି, ଆଉ ସେଥିପାଇଁ ମୁଁ ଏ ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମୋ ବିଭାଗକୁ ଏବଂ ବିଭାଗ କାର୍ଯ୍ୟାଳୟକୁ ଆଜି ମୁଁ ପ୍ରଥମ ଥର କରି ଆସି ଏଠି ଆମର ଅଧିକାରୀମାନଙ୍କ ସହିତ ଆମର ଏ ବିଭାଗର ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମ୍ୟାଡ଼ାମଙ୍କ ସହିତ ଆମେ ବିଭିନ୍ନ ଅଫିସରଙ୍କ ସହିତ ୟାର କେଉଁ ପ୍ରକାରର ଏଠି ଡିପାର୍ଟମେଣ୍ଟର କାମ ଚାଲୁଛି ଏବଂ ବିଶେଷ କରିକି ୱାଟର ମାନେ ରେନଫଲ୍ କେତେ ହେଉଛି ଏବଂ ଆମର ଯେଉଁ ରିଜର୍ଭର ଯେତେ ସବୁ ଅଛି ନଦୀବନ୍ଧ ଗୁଡ଼ିକ ତାହାର କିଭଳି ଭାବରେ ତାର ଜଳ ତାକୁ ତାର କଣ୍ଟ୍ରୋଲ କରାହେଉଛି, ରଖାଯାଉଛି ଏବଂ ସେଥିରେ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଏବଂ ଆମର ଯେଉଁ ମିଶନ ଅଛି ଯେ ଆମେ ଆସନ୍ତା 2029-30 ମସିହା ସୁଦ୍ଧା 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବୁ। ଏ ଯେଉଁ ବଡ଼ ମିଶନ ନେଇକରି ଆମେ ଏଠି କାମ ଆରମ୍ଭ କରିଛନ୍ତି, ଆଉ ସେ ଦୃଷ୍ଟିକୋଣରୁ ୟାର ଯେଉଁ ଅଷ୍ଟମ ମହଲାରେ ଯେଉଁ ଆମର ଡିଟେଲ ତାହା ଉପରେ ଡାଟା ସେଣ୍ଟର ଅପରେଟ୍ ସେଠୁ କରାଯାଏ, ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ମୁଁ ଆସିଥିଲି। ସାଧାରଣତଃ ଭାବରେ ଏ ଡିପାର୍ଟମେଣ୍ଟର କାମ ଆକ୍ଟିଭିଟିଜ୍ କ'ଣ ସବୁ ରହୁଛି ଏବଂ ଆମ ଅଧିକାରୀମାନେ କେଉଁଭଳି ଭାବରେ ଆକ୍ଟିଭଲି କାମ କରୁଛନ୍ତି, ସେମାନେ ସମୟ ଅନୁସାରେ ଅଫିସକୁ ଆସୁଛନ୍ତି କି ନାହିଁ, କାମ ଠିକ୍ ଭାବରେ ତୁଲାଉଛନ୍ତି କି ନାହିଁ, ଏ ସମସ୍ତ କଥାକୁ ଆମେ ଯେଉଁ ସମୟକୁ କିଭଳି ଭାବରେ ତାର ଉପଯୋଗ କରାଯାଇପାରିବ ଏବଂ ସେମାନେ କିଭଳି ଭାବରେ ଦକ୍ଷତାର ସହିତ କାମ କରୁଛନ୍ତି ବା କରୁନାହାନ୍ତି, ଏ କଥାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ମୁଁ ଆଜି ଏମିତି ଜଷ୍ଟ ନର୍ମାଲି ସାଧାରଣ ଭାବରେ ମୁଁ ଆସିକି ରାଇଟ୍ ଟାଇମ୍ରେ ଆସିକି ମୁଁ ଏଠି 10ଟା 15-20 ମିନିଟ୍ରେ ଆସିକି ମୁଁ ପହଞ୍ଚିଥିଲି ଏବଂ ମ୍ୟାଡ଼ାମକୁ ସୂଚନା ଦେଲା ପରେ ଆମ DC madam just ମୋ ପୂର୍ବରୁ ଏଠି ଆସିଥିଲେ, ତା ପୂର୍ବରୁ ସେ ଲୋକସଭା ଭବନରେ ଥିଲେ। ଆମେ ଦେଖିଲୁ, ସବୁ ଅଧିକାରୀମାନଙ୍କ ସହିତ ଆଲୋଚନା କଲୁ, ଅଫିସ କାର୍ଯ୍ୟାଳୟ ଅଧିକାରୀମାନେ ସମସ୍ତଙ୍କର କାମ କରିବାର ତାଙ୍କର ଯେଉଁ ସିଷ୍ଟମ୍ ତାକୁ ଆଉ କ'ଣ ଭଲ କରାଯାଇପାରିବ, ଅଫିସକୁ ଆହୁରି କେମିତି ଚଳଚଞ୍ଚଳ କରିବା ପାଇଁ ଆବଶ୍ୟକୀୟ ଆଉ କ'ଣ ଜିନିଷ ଦରକାର ହେବ, ଫାଇଲ୍ କ୍ୟାବିନେଟ୍ କେମିତି ତିଆରି କରାଯାଇପାରିବ, ପୁରୁଣା ଆଲମିରାକୁ ବାହାର କରାଯିବ, ପୁରୁଣା ଚେୟାରକୁ ବାହାର କରି ନୂଆ ତାଙ୍କର ସୁବନ୍ଦୋବସ୍ତ ଆହୁରି କେମିତି ଗୋଟେ ସ୍ମାର୍ଟ ଅଫିସ୍ ଭଳିଆ କରାଯିବ, ଇଏ ସମସ୍ତ କଥାକୁ ସୁନିଶ୍ଚିତ କରିବା ଇଏ ମଧ୍ୟ ବିଭାଗର କାମ, ସରକାରଙ୍କର କାମ। ଆଉ ସେ ଦୃଷ୍ଟିକୋଣରୁ ମୁଁ ଯେହେତୁ ଏଇଟା ୱାଟର ରିସୋର୍ସ ମୋ ନିଜ ଡିପାର୍ଟମେଣ୍ଟ, ମୁଁ ମଧ୍ୟ ଚାହୁଁଛି ଯେ ଏହା ଏକ ସ୍ମାର୍ଟ ଅଫିସ୍ ହିସାବରେ ଇଏ କାମ କରୁ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି 15 ଲକ୍ଷ ହେକ୍ଟର ଜମିକୁ ଆଗାମୀ 4 ବର୍ଷ ଭିତରେ ଅର୍ଥାତ୍ 2029-30 ମସିହା ସୁଦ୍ଧା ଆମେ ତାକୁ କମ୍ପ୍ଲିଟ୍ କରିବୁ ଏବଂ ଲୋକଙ୍କୁ, ଚାଷୀଙ୍କୁ ଆମେ ସେଇ ଆଧାରରେ ଜଳସେଚନ ତାଙ୍କ ପାଖକୁ ପହଞ୍ଚେଇବୁ ସେମାନଙ୍କ। ଆମ ଜଳସମ୍ପଦ ବିଭାଗର ଯେଉଁ ବିଭାଗୀୟ କାର୍ଯ୍ୟାଳୟ ଆମର ଏ ରାଜୀବ ଭବନର ବିଲ୍ଡିଂରେ କ୍ୟାମ୍ପସରେ ଅଛି, ଆଉ ସେଥିପାଇଁ ମୁଁ ଏ ଜଳସମ୍ପଦ ବିଭାଗର
ଏକତା ଦିବସରେ କଳିଙ୍ଗ ଷ୍ଟାଡିୟମଠାରେ ଏକତା ଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଯୋଗ ଦେଇଛନ୍ତି। ଏହି ଅବସରରେ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଏକତା ଭିତରେ ବା ଭିନ୍ନତା ଭିତରେ ଏକତାର ବାର୍ତ୍ତା ଦେବା ପାଇଁ ଏକତା ଦୌଡ଼ର ଆୟୋଜନ କରାଯାଇଛି।
ଆଜି ଜାତୀୟ ଏକତା ଦିବସ, ତା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀକୁ 150 ବର୍ଷ ପୂରଣ ହେଉଛି। ଏ ଏକତା ଦୌଡ଼ ବା ରନ୍ ଫର୍ ୟୁନିଟି ଅତ୍ୟନ୍ତ ଭବ୍ୟତାର ସହିତ ସମାପନ ହେଇଛି ଏବଂ ଏବର୍ଷ ସର୍ଦ୍ଦାରଜୀଙ୍କର ଜନ୍ମ ଜୟନ୍ତୀ ଏକ ବର୍ଷ ବ୍ୟାପୀ ପାଳନ ହେବ। କେନ୍ଦ୍ର ସରକାରଙ୍କର ଆହ୍ୱାନରେ ଯୁବ ସେବା ବିଭାଗ, କ୍ରୀଡ଼ା ବିଭାଗ ଓଡ଼ିଶାରେ 63ଟି ସ୍ଥାନରେ ଏ ପଦଯାତ୍ରା ବା ୟୁନିଟି ମାର୍ଚ୍ଚ କରୁଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଭାଗ ନେବେ। 150 ବର୍ଷ ତଳେ ସର୍ଦ୍ଦାର ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପରିକଳ୍ପନା କାରଣରୁ, ତାଙ୍କ ଭାବନା କାରଣରୁ ଭାରତବର୍ଷର ଆଜି ଯାହା ବି ଆମେ ମାନଚିତ୍ରରେ ଦେଖୁଛନ୍ତି, ସର୍ଦ୍ଦାରଜୀଙ୍କର ସେଥିରେ ଭୂମିକା ରହିଛି। ସେହିଭଳି ଭାବରେ ସଂଯୋଗ ବଶତଃ 125ତମ ଜନ୍ମ ଜୟନ୍ତୀ ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କର ମଧ୍ୟ ପାଳନ କରୁଛୁ। ଓଡ଼ିଶାର ଗଡ଼ଜାତ ମିଶ୍ରଣକୁ ମଧ୍ୟ ତାଙ୍କର ଅବଦାନ ବଳିଷ୍ଠ ଥିଲା। ଏ ବିଶେଷ ଅବସରରେ ଆମେ ୟୁନିଟି ମାର୍ଚ୍ଚ ଆଜିଠାରୁ ଆରମ୍ଭ କରି ନଭେମ୍ବର 25 ଯାଏଁ କରିବାକୁ ଯାଉଛୁ। ଆଜି ଏକତା ଦୌଡ଼ ବିଭିନ୍ନ ସ୍ଥାନରେ ହେଇଛି। ଆତ୍ମନିର୍ଭର ଭାରତର ଆଧାରରେ ଆମେ କାର୍ଯ୍ୟକ୍ରମ କରୁଛୁ। ଭାରତକୁ ଶ୍ରେଷ୍ଠ କରିବାକୁ ହେଲେ ଆତ୍ମନିର୍ଭରତା ହିଁ ଏକମାତ୍ର ମାଧ୍ୟମ। ଆଜି ଯୁବବନ୍ଧୁମାନେ ସଂକଳ୍ପ ପାଠ କରିଛନ୍ତି।
ଭୁବନେଶ୍ୱର ସମେତ ଆଉ କୋଉ କୋଉ ଜାଗାରେ ଏଇଟା, ମାନେ କେତେଟା ଜାଗାରେ ଆଜି ହେଇଛି ଏଇଟା?
ଏଇଟା ଆଜି ରାଜ୍ୟବ୍ୟାପୀ ହେଇଛି, ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ହେଇଛି, ବିଭିନ୍ନ ଥାନାମାନଙ୍କରେ ହେଇଛି, ବିଭିନ୍ନ ସାମାଜିକ ସଂଗଠନ ମାନେ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଏ କାର୍ଯ୍ୟକ୍ରମ ହେଇଛି। ଭୁବନେଶ୍ୱରରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ସଦୟ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଥିଲା।
ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ ନୂଆପଡ଼ାରେ, କେବେ ସୁଦ୍ଧା ଓହ୍ଲାଇବେ ବୋଲି ଆଶା କରାଯାଉଛି? କାରଣ ବିରୋଧୀ ଦଳଙ୍କ ତରଫରୁ ମଧ୍ୟ କଡ଼ା ଟକ୍କର ଦିଆଯାଉଛି ଲଗାତାର ଭାବରେ।
ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଯାଉଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେଥିପାଇଁ ଆଶାବାଦୀ ଅଛନ୍ତି।
କେବେ ଓହ୍ଲାଇବେ ପ୍ରଚାର ମଇଦାନକୁ? କାରଣ ନିର୍ବାଚନ
ଖୁବ୍ ଶୀଘ୍ର ଓହ୍ଲାଇବେ। ଧନ୍ୟବାଦ। ଆଜି ଜାତୀୟ ଏକତା ଦିବସ, ତା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀକୁ 150 ବର୍ଷ ପୂରଣ ହେଉଛି। ଏ ଥର ଏକତା ଦୌଡ଼ ବା ରନ୍ ଫର୍ ୟୁନିଟି ଅତ୍ୟନ୍ତ ଭବ୍ୟତାର ସହିତ ସମାପନ ହେଇଛି ଏବଂ ଏବର୍ଷ ସର୍ଦ୍ଦାରଜୀଙ୍କର ଜନ୍ମ ଜୟନ୍ତୀ ଏକ ବର୍ଷ ବ୍ୟାପୀ ପାଳନ ହେବ। କେନ୍ଦ୍ର ସରକାରଙ୍କର ଆହ୍ୱାନରେ ଯୁବ ସେବା ବିଭାଗ, କ୍ରୀଡ଼ା ବିଭାଗ ଓଡ଼ିଶାରେ 63ଟି ସ୍ଥାନରେ ଏ ପଦଯାତ୍ରା ବା ୟୁନିଟି ମାର୍ଚ୍ଚ କରୁଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଭାଗ ନେବେ। 150 ବର୍ଷ ତଳେ ସର୍ଦ୍ଦାର ଜନ୍ମଗ୍ରହଣ।
ପବିତ୍ର ଅଁଳା ନବମୀ ଅବସରରେ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ରାଧାପାଦ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି। ତେବେ କେଉଁଭଳି ଭାବରେ ଶୃଙ୍ଖଳିତ ଭାବେ ସବୁକିଛି ସଠିକ ସହିତ ଭକ୍ତମାନେ ପ୍ରଭୁ ଦେବୀ ରାଧାଙ୍କର ଦର୍ଶନ କରିପାରିବେ, ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ଆଜି ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ ସାକ୍ଷୀ ଗୋପାଳ ମନ୍ଦିରରେ ଚାଲିଛି ବର୍ତ୍ତମାନ। ଆଉ ବହୁତ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ ଲାଭ କରିସାରିଛନ୍ତି ଆଉ ଅନ୍ୟ ଭକ୍ତ ଧାଡ଼ିରେ ଛିଡ଼ା ହେଇକି ତାଙ୍କର ଦର୍ଶନ କରିବାର ଅପେକ୍ଷା କରୁଛନ୍ତି। ଯାହା ଆରେଞ୍ଜମେଣ୍ଟ ଆମର କରାହେଇଥିଲା କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ, ସେଇଟା ସୁରୁଖୁରୁ ଭାବରେ ଚାଲିଛି। ଆମର ଅଫିସର୍ସ ରାତି 12ଟାରୁ ଡିପ୍ଲଏଡ୍ ହେଇଛନ୍ତି और ସମସ୍ତେ ନିଜେ ସିନିୟର ଅଫିସର୍ସ, ଆଡିସନାଲ ଏସ୍ପି ର୍ୟାଙ୍କରୁ ନେଇକି ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତେ ଡିପ୍ଲଏଡ୍ ଅଛନ୍ତି। ସମସ୍ତେ ଜାଗାରେ ରହିକି କ୍ରାଉଡ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ କି ଜଲ୍ଦି ସେ ଜଲ୍ଦି ଯେତେ ବି ଭକ୍ତ ଆସୁଛନ୍ତି, ସେମାନେ ଦର୍ଶନ କରିକି ଫେରିକି ଯାଇପାରିବେ।
ସିନିୟର ସିଟିଜେନ୍ ଅର୍ଥାତ୍ ବୃଦ୍ଧ ବୃଦ୍ଧା ଲୋକମାନେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଆମେ ଦେଖିକି ଯେତେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ସିଚୁଏସନ ଦେଖିକି ଯଦି କି ଆମକୁ ରିକ୍ୱେଷ୍ଟ କରୁଛନ୍ତି, ସେ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଏକାଦଶୀ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଟିକେ ରହିବ ବୋଲି ଆକଳନ କରାଯାଉଛି।
ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ। ଆଉ ଆଜି ଯେହେତୁ ଅଧିକ ଭିଡ଼ ଅଛି, ଆଜି ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି। ତାପରେ ମଧ୍ୟ ବଡ଼ ଏକାଦଶୀ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ।
କେତେ ଭକ୍ତଙ୍କ ଆକଳନ କରାଯାଉଛି? କାରଣ ରାତି 12:30 ପର୍ଯ୍ୟନ୍ତ ଦର୍ଶନ
ରାତି 12ଟାରୁ ଭକ୍ତଙ୍କର ଆଗମନ ଚାଲିଛି ଆଉ ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି। ଯାହା ଆମେ ଏକ୍ସପେକ୍ଟ କରୁଛୁ କି ଲକ୍ଷ ପାଖାପାଖି ଆହୁରି ଉପରେ ଭକ୍ତମାନଙ୍କର ସଂଖ୍ୟା ଯାଇପାରେ। ଆଜି ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ ସାକ୍ଷୀ ଗୋପାଳ ମନ୍ଦିରରେ ଚାଲିଛି ବର୍ତ୍ତମାନ। ଆଉ ବହୁତ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ ଲାଭ କରିସାରିଛନ୍ତି ଆଉ ଅନ୍ୟ ଭକ୍ତ ଧାଡ଼ିରେ ଛିଡ଼ା ହେଇକି ତାଙ୍କର ଦର୍ଶନ କରିବାର ଅପେକ୍ଷା କରୁଛନ୍ତି। ଯାହା ଆରେଞ୍ଜମେଣ୍ଟ ଆମର କରାହେଇଥିଲା କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ, ସେଇଟା ସୁରୁଖୁରୁ ଭାବରେ ଚାଲିଛି। ଆମର ଅଫିସର୍ସ ରାତି 12ଟାରୁ ଡିପ୍ଲଏଡ୍ ହେଇଛନ୍ତି और ସମସ୍ତେ ନିଜେ ସିନିୟର ଅଫିସର୍ସ, ଆଡିସନାଲ ଏସ୍ପି ର୍ୟାଙ୍କରୁ ନେଇକି ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତେ ଡିପ୍ଲଏଡ୍ ଅଛନ୍ତି। ସମସ୍ତେ ଜାଗାରେ ରହିକି କ୍ରାଉଡ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ କି ଜଲ୍ଦି ସେ ଜଲ୍ଦି ଯେତେ ବି ଭକ୍ତ ଆସୁଛନ୍ତି, ସେମାନେ ଦର୍ଶନ କରିକି ଫେରିକି ଯାଇପାରିବେ।
ସିନିୟର ସିଟିଜେନ୍ ଅର୍ଥାତ୍ ବୃଦ୍ଧ ବୃଦ୍ଧା ଲୋକମାନେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଆମେ ଦେଖିକି ଯେତେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ସିଚୁଏସନ ଦେଖିକି ଯଦି କିଏ ଆମକୁ ରିକ୍ୱେଷ୍ଟ କରୁଛନ୍ତି, ସେ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଏକାଦଶୀ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଟିକେ ରହିବ ବୋଲି ଆକଳନ କରାଯାଉଛି।
ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ।
ବ୍ୟବସ୍ଥା କେମିତି ରହିବ?
ଆଉ ଆଜି ଯେହେତୁ ଅଧିକ ଭିଡ଼ ଅଛି, ଆଜି ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି। ତାପରେ ମଧ୍ୟ ବଡ଼ ଏକାଦଶୀ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ।
କେତେ ଭକ୍ତଙ୍କ ଆକଳନ କରାଯାଉଛି ରାତି 12:30 ଲୋକମାନେ ଦର୍ଶନ
ରାତି 12ଟାରୁ ଭକ୍ତଙ୍କର ଆଗମନ ଚାଲିଛି ଆଉ ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି, ଯାହା ଆମେ ଏକ୍ସପେକ୍ଟ କରୁଛୁ କି ଲକ୍ଷ ପାଖାପାଖି ଆହୁରି ଉପରେ ଭକ୍ତମାନଙ୍କର ସଂଖ୍ୟା ଯାଇପାରେ। ଆଜି ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ ସାକ୍ଷୀ ଗୋପାଳ ମନ୍ଦିରରେ ଚାଲିଛି ବର୍ତ୍ତମାନ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସେ କହିଛନ୍ତି ଯେ ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି, ସମ୍ପୂର୍ଣ୍ଣ ରୂପେ ସହଯୋଗ କରାଯିବ। ଅଧିକ କିଛି ଜଣାପଡ଼ିଲେ ଆମେ ନିଶ୍ଚୟ ଜଣାଇବୁ। ଅନ୍ୟପଟେ ଏଥିରେ ଆନ୍ତଃରାଜ୍ୟ ଲିଙ୍କ ରହିଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
ସେଇଟା ହିଁ କାରଣ ଯେହେତୁ ଇଣ୍ଟର ଷ୍ଟେଟ୍ ରେଭିଫିକେସନ୍ ଏହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତରେ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିପାରିବେ।
ସାର୍, ବ୍ରହ୍ମପୁର ପିତବାସ ପଣ୍ଡା ମାମଲାରେ ଦୁଇ ଜଣ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରିବା ପାଇଁ ବ୍ରହ୍ମପୁର ଏସ୍ପି ଚିଠି ଲେଖିଛନ୍ତି।
ତା ଉପରେ ସେ ତାଙ୍କର ଚିଠି ଲିଖିଛନ୍ତି, ସେ ଡିଜିକେ ଆପ୍ରୁଭାଲ ପରେ ସରକାରକୁ ପଠାଯିବ।
ସାର୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ସାର୍। ଏଇଟା ଯୋଉ ଆପଣ ସେତେବେଳେ କହିଥିଲେ, ଏଥିରେ ଦୁଇଟା ମଡୁଲ ନୁହେଁ, ଆହୁରି ଏକାଧିକ ମଡୁଲ ବି ରହିଛି।
ସେଇଟା ବର୍ତ୍ତମାନ ଏହା ବିଷୟରେ ଫର୍ଦର ଯାହା କିଛି ଆପଣଙ୍କୁ ଆସିବ ତ ଯେହେତୁ ସିବିଆଇ ଯେତେବେଳେ ନେଇଯିବ, ସେମାନେ ଆଗକୁ ତଦନ୍ତ କରିବେ।
ସାର୍, ଆପଣଙ୍କୁ ଇଙ୍ଗିତ କ'ଣ ମିଳିଥିଲା, ହିଣ୍ଟସ୍ କ'ଣ ମିଳିଥିଲା?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦେଉଛି। ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନାହିଁ। ଅନୁମାନ କରିକି କିଛି କହିଲେ ଏଇଟା କେସ୍କୁ ହାନି କରେ। ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦେଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇସାରିଛି, ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ ସେଇଟା ବି ଦେବି। ଧନ୍ୟବାଦ। ସେଇଟା ହିଁ କାରଣ ଯେହେତୁ ଇଣ୍ଟର ଷ୍ଟେଟ୍ ରେଭିଫିକେସନ୍ ଏହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତରେ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିପାରିବେ।
ସାର୍, ବ୍ରହ୍ମପୁର ପିତବାସ ପଣ୍ଡା ମାମଲାରେ ଦୁଇ ଜଣ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରିବା ପାଇଁ ବ୍ରହ୍ମପୁର ଏସ୍ପି ଚିଠି ଲେଖିଛନ୍ତି।
ତା ଉପରେ ସେ ତାଙ୍କର ଚିଠି ଲିଖିଛନ୍ତି, ସେ ଡିଜିକେ ଆପ୍ରୁଭାଲ ପରେ ସରକାରକୁ ପଠାଯିବ।
ସାର୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ସାର୍। ଏଇଟା ଯୋଉ ଆପଣ ସେତେବେଳେ କହିଥିଲେ, ଏଥିରେ ଦୁଇଟା ମଡୁଲ ନୁହେଁ, ଆହୁରି ଏକାଧିକ ମଡୁଲ ବି ରହିଛି।
ସେଇଟା ବର୍ତ୍ତମାନ ଏହା ବିଷୟରେ ଫର୍ଦର ଯାହା କିଛି ଆପଣଙ୍କୁ ଆସିବ ତ ଯେହେତୁ ସିବିଆଇ ଯେତେବେଳେ ନେଇଯିବ, ସେମାନେ ଆଗକୁ ତଦନ୍ତ କରିବେ।
ସାର୍, ଆପଣଙ୍କୁ ଇଙ୍ଗିତ କ'ଣ ମିଳିଥିଲା, ହିଣ୍ଟସ୍ କ'ଣ ମିଳିଥିଲା?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦେଉଛି। ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନାହିଁ। ଅନୁମାନ କରିକି କିଛି କହିଲେ ଏଇଟା କେସ୍କୁ ହାନି କରେ। ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦେଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇସାରିଛି, ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ ସେଇଟା ବି ଦେବି। ଧନ୍ୟବାଦ। ସେଇଟା ହିଁ କାରଣ ଯେହେତୁ ଇଣ୍ଟର ଷ୍ଟେଟ୍ ରେଭିଫିକେସନ୍ ଏହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତରେ ତାଙ୍କର।
ନୂଆପଡ଼ାରେ ସ୍ୱଚ୍ଛତାର ବାର୍ତ୍ତା ଦେଇ ସତର୍କ କରାଇଲେ ଯିଏକି ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏକତା ଦିବସ ଅବସରରେ ନୂଆପଡ଼ାରେ ରହି ସେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସମେତ ଅନ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି।
ନୂଆପଡ଼ା ବସଷ୍ଟାଣ୍ଡ ଆଗ ଡ୍ରେନେଜ୍ ବି ସଫା କରିଥିଲେ। ଏ ସ୍ୱଚ୍ଛ ଭାରତ ଗୋଟେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସ୍ୱଚ୍ଛ ଭାରତ ଏବଂ ଆମେ ସୁସ୍ଥ ଭାରତ, ଯେଉଁଥିରେ କି ସ୍ୱଚ୍ଛତା ଅପରିହାର୍ଯ୍ୟ। ଆଜି ଗୋଟେ ଏଇ ଆନ୍ଦୋଳନରେ ପରିଣତ ହେଇଛି। ସବୁ ସମାଜର ସବୁ ବର୍ଗ ଏଥିରେ ଯୋଡ଼ି ହେଇଛନ୍ତି, ସମାଜର ସବୁ ଲୋକ ଯୋଡ଼ି ହେଇଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ଏକ ଗୋଟେ ଆନ୍ଦୋଳନ ରୂପରେ ଦିଆହେଇଛି। ସ୍ୱଚ୍ଛତା ଗୋଟେ ଆନ୍ଦୋଳନ ଯେଉଁ ପରିଣତ ହେଇଛି, ଏ କାରଣରୁ ଏ ଅଭିଯାନକୁ ସକ୍ରିୟ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀରେ ସମସ୍ତେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରୁ ଆରମ୍ଭ କରିଛନ୍ତି। ଆଜି ରନ୍ ଫର୍ ୟୁନିଟି ପ୍ରତିବର୍ଷ ଯେମିତି ହେଉଛି, ଆଜି ବି ହେବ। ଏବଂ ଆଜି ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମେ ନୂଆପଡ଼ା ବସଷ୍ଟାଣ୍ଡରେ ସମସ୍ତେ ଯୋଗ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ରଞ୍ଜନ ପଣ୍ଡା ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି, ସାରା ନେତୃତ୍ୱ ଆମ ବିଧାୟକ ବିଧାୟିକାମାନେ ଅଛନ୍ତି। ଚା ପେ ଚର୍ଚ୍ଚା ହେଲା ଆଜି ସକାଳୁ, ସ୍ୱଚ୍ଛ ଭାରତ ହେଲା, ପୁଣି ଏବେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅଛି। ନୂଆପଡ଼ା ବସଷ୍ଟାଣ୍ଡ ଆଗ ଡ୍ରେନେଜ ବି ସଫା କରିଥିଲେ। ଏ ସ୍ୱଚ୍ଛ ଭାରତ ଗୋଟେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସ୍ୱଚ୍ଛ ଭାରତ ଏବଂ ଆମେ ସୁସ୍ଥ ଭାରତ, ଯେଉଁଥିରେ କି ସ୍ୱଚ୍ଛତା ଅପରିହାର୍ଯ୍ୟ। ଆଜି ଗୋଟେ ଏଇ ଆନ୍ଦୋଳନରେ ପରିଣତ ହେଇଛି। ସବୁ ସମାଜର ସବୁ ବର୍ଗ ଏଥିରେ ଯୋଡ଼ି ହେଇଛନ୍ତି, ସମାଜର ସବୁ ଲୋକ ଯୋଡ଼ି ହେଇଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ଏକ ଗୋଟେ ଆନ୍ଦୋଳନ ରୂପରେ ଦିଆହେଇଛି। ସ୍ୱଚ୍ଛତା ଗୋଟେ ଆନ୍ଦୋଳନ ଯେଉଁ ପରିଣତ ହେଇଛି, ଏ କାରଣରୁ ଏ ଅଭିଯାନକୁ ସକ୍ରିୟ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀରେ ସମସ୍ତେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରୁ ଆରମ୍ଭ କରିଛନ୍ତି। ଆଜି ରନ୍ ଫର୍ ୟୁନିଟି ପ୍ରତିବର୍ଷ ଯେମିତି ହେଉଛି, ଆଜି ବି ହେବ। ଏବଂ ଆଜି ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମେ ନୂଆପଡ଼ା ବସଷ୍ଟାଣ୍ଡରେ ସମସ୍ତେ ଯୋଗ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ରଞ୍ଜନ ପଣ୍ଡା ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି, ସାରା ନେତୃତ୍ୱ ଆମ ବିଧାୟକ ବିଧାୟିକାମାନେ ଅଛନ୍ତି। ଚା ପେ ଚର୍ଚ୍ଚା ହେଲା ଆଜି ସକାଳୁ, ସ୍ୱଚ୍ଛ ଭାରତ ହେଲା, ପୁଣି ଏବେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅଛି। ନୂଆପଡ଼ା ବସଷ୍ଟାଣ୍ଡ ଆଗ ଡ୍ରେନେଜ ବି ସଫା କରିଥିଲେ। ଏ ସ୍ୱଚ୍ଛ ଭାରତ ଗୋଟେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସ୍ୱଚ୍ଛ ଭାରତ ଏବଂ ଆମେ ସୁସ୍ଥ ଭାରତ, ଯେଉଁଥିରେ କି ସ୍ୱଚ୍ଛତା ଅପରିହାର୍ଯ୍ୟ। ଆଜି
ଆଉ ଆଜିକାର ଦିନରେ ଗୋଟେ ସନ୍ଦେଶ ନୂଆପଡ଼ାବାସୀଙ୍କୁ ଯେ ଆମେ ସ୍ୱଚ୍ଛତା ହିଁ ସେବା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇଟା ଗୋଟେ ସିମ୍ବଲିକ୍ କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରେଡ୍ ଫୋର୍ଟର ଲାଲ କିଲ୍ଲାରୁ ଯେତେବେଳେ ତାଙ୍କର ଅଗଷ୍ଟ 15ରେ ଅଭିଭାଷଣ ରଖୁଥିଲେ, ସେ କହିଲେ ଯେ ସ୍ୱଚ୍ଛତା ହିଁ ସେବା और ସ୍ୱଚ୍ଛ ଭାରତ ମିଶନ। ଆଜି ଦେଖନ୍ତୁ, ସେଟା ଗୋଟେ ମହାଦ୍ରୁମରେ ପରିଣତ ହେଇଛି ଏବଂ ସମସ୍ତଙ୍କର ମନରେ, ସମସ୍ତଙ୍କର ଧ୍ୟାନରେ ସବୁବେଳେ ଗୋଟେ ଜିନିଷ ଯେ ସ୍ୱଚ୍ଛତା, ସ୍ୱଚ୍ଛ ପରିବେଶ ରହିଲେ ମନ ସ୍ୱଚ୍ଛ ରହିବ। ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ ଏବଂ ଏଠି ସବୁ ବର୍ଗର ଜନସାଧାରଣ ଯୋଗ ଦେଇଛନ୍ତି, ପୁରୁଷ, ମହିଳା, ଯୁବ, ଚାଷୀ ସମସ୍ତେ। ଏବଂ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଯେ ନୂଆପଡ଼ାରେ କେମିତି ଏଇ ଯେଉଁ ସ୍ୱଚ୍ଛ ନାରା, ସ୍ୱଚ୍ଛତାର ନାରା ଏବଂ ଏଠି ନୂଆପଡ଼ାର ବିକାଶ ସ୍ୱଚ୍ଛତା ସହିତ କେମିତି ଜଡ଼ିତ ହୋଇ ରହିବ ଏବଂ ଭାରତୀୟ ଜନତା ପାର୍ଟି କମଲ ଚିହ୍ନରେ ଲୋକେ କେମିତି ଆଗକୁ ଏହାର ବିକାଶ ପାଇଁ ନିଜର ଆଶୀର୍ବାଦ ଦେବେ, ସେଥିପାଇଁ ଏ ସନ୍ଦେଶ, ଏ ସିମ୍ବଲିକ୍ ସନ୍ଦେଶ ଦେବା ପାଇଁ ଆମର ଗୋଟେ ପ୍ରୟାସ।
ସରକାର ସ୍ୱଚ୍ଛତା ଗୋଟେ ମେସେଜ କି?
ନିଶ୍ଚିତ ଭାବରେ ସ୍ୱଚ୍ଛ। ଆପଣ 16 ମାସ ଭିତରେ ଆପଣ ଦେଖନ୍ତୁ ସରକାର।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଏକତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସର୍ଦ୍ଦାର ପଟେଲ ଅମର ରହେ ନାରାରୁ ଆରମ୍ଭ କରିଥିବା ବେଳେ ସେ କହିଛନ୍ତି, ଆଜି ଏକ ଐତିହାସିକ ମୁହୂର୍ତ୍ତ, ଯେଉଁଥିରେ ଆମେ ସମସ୍ତେ ଜଣେ ଜଣେ ସାକ୍ଷୀ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ କୋଟି କୋଟି ଭାରତୀୟ ଜନତା ମାରାଥନ ଦୌଡ଼ର କାର୍ଯ୍ୟକ୍ରମ ରଖିଛନ୍ତି, ଏଥିରେ ନୂଆ ଭାରତର ସଂକଳ୍ପକୁ ସାକ୍ଷାତ ଦର୍ଶନ କରାଯାଇପାରୁଛି।
कहूंगा सरदार पटेल, आप सब कहेंगे अमर रहे, अमर रहे। सरदार पटेल, सरदार पटेल, सरदार पटेल। सरदार पटेल की 150वीं जयंती का ऐतिहासिक अवसर, एकता नगर की ये दिव्य सुबह, ये विहंगम दृश्य, सरदार साहब के चरणों में हमारी उपस्थिति, आज हम सब एक महान क्षण के साक्षी बन रहे हैं।
देश भर में हो रही एकता दौड़, रन फॉर यूनिटी, कोटि कोटि भारतीयों का उत्साह, हम नए भारत की संकल्प शक्ति को साक्षात महसूस कर रहे हैं। अभी यहां जो कार्यक्रम हुए, कल शाम जो अद्भुत प्रस्तुति हुई, उनमें भी अतीत की परंपरा थी, वर्तमान का श्रम और शौर्य था और भविष्य की सिद्धि की झलक भी थी। सरदार साहब की 150वीं जयंती के उपलक्ष्य में स्मृति सिक्का और विशेष डाक टिकट भी जारी किया गया है। मैं सभी 140 करोड़ देशवासियों को सरदार साहब की जयंती की, राष्ट्रीय एकता दिवस की बहुत बहुत बधाई देता हूं, अनेक अनेक शुभकामनाएं देता हूं। कहूंगा सरदार।
ଅନ୍ୟପଟେ ବିହାରର ଯେଉଁ ନିର୍ବାଚନ ରହିଛି, ନିର୍ବାଚନ ସମୟରେ ଏନଡିଏ ମଧ୍ୟ ନିଜର ଘୋଷଣାପତ୍ର ଜାରି କରିଛି। ତେବେ ଏହି ସଂକଳ୍ପ ପତ୍ରରେ ବିହାରର ବିକାଶକୁ ନେଇ ବିଭିନ୍ନ ପ୍ରକାରର ଯୋଜନା ରହିଛି। ମହିଳାଙ୍କୁ ସଶକ୍ତକରଣ କରିବା ହେଉ କିମ୍ବା ଯୁବବର୍ଗଙ୍କୁ ନିଯୁକ୍ତି ଦେବା, ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ସେ କହିଛନ୍ତି, ଏହା ହେଉଛି ସେହି ସଂକଳ୍ପ ପତ୍ର ଯାହାକି ବିହାରକୁ ବିକାଶ କରିବା ପାଇଁ ଏକ ରୋଡମ୍ୟାପ୍।
देखिए, स्कीम के लिए वादा नहीं किया गया है, बल्कि 20 साल में जिसमें एनडीए सरकार ने एक बिहार के गड्ढे को भरने का काम किया। बिहार के गड्ढे को भरने का काम इसलिए मैं कह रहा हूं, न यहाँ बिजली था, न पानी का व्यवस्था, न सड़क की व्यवस्था, न शिक्षा की व्यवस्था, न रोजगार की व्यवस्था। 15 साल में केवल 94,000 ही इन्होंने रोजगार दे पाया था। तो ऐसी स्थिति में एनडीए सरकार नीतीश कुमार ने 20 साल में गड्ढे को भरा, चकाचक बिजली 24x7, सड़कें, पुलें, रोजगार का एक माहौल बनाया। अब जो मैनिफेस्टो इन्होंने जारी किया है आज, बिहार को एक विकसित बिहार बनाने के लिए, और उसका रोड मैप दिया है, जिसमें नौजवानों को रोजगार भी है, रोजगार के किसानों का है, महिलाओं का है, बिहार के इंफ्रास्ट्रक्चर का है, बिहार के शहरों का है, यानी चौमुखी विकास की बात की गई है। और मुझे गर्व से कह सकता हूं कि ये अगले एनडीए सरकार बिहार भारत के विकसित राज्यों की श्रेणी में आएगा। देखिए, स्कीम के लिए वादा नहीं किया गया है।
ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏର ସଂଯୁକ୍ତ ଘୋଷଣାପତ୍ର ଜାରି ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିହାରର ନିର୍ବାଚନର ପର୍ଯ୍ୟବେକ୍ଷକ ଅଶୋକ ଗେହଲଟ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ମାତ୍ର 26 ସେକେଣ୍ଡ ପାଇଁ ସେମାନେ ପ୍ରେସମିଟ୍ କରି ସେଠାରୁ ଚାଲିଗଲେ, ଅନେକ ମିଡିଆ ବନ୍ଧୁମାନେ ମଧ୍ୟ ଏହା ସୂଚନା ଦେଇଛନ୍ତି ଯେ ପ୍ରଥମ ଥର ପାଇଁ ସେମାନେ ଏତିକି କମ ସମୟର ପ୍ରେସମିଟ୍ ଦେଖିଛନ୍ତି ଏବଂ ଘୋଷଣାପତ୍ର ଜାରି କରିବା ଏକ ମହତ୍ୱପୂର୍ଣ୍ଣ କଥା, କିନ୍ତୁ ସେମାନେ ପ୍ରଶ୍ନକୁ ଏବଂ ମିଡିଆଙ୍କୁ ଏତେ ଡରି ଯାଇଛନ୍ତି ଯେ ମାତ୍ର 26 ସେକେଣ୍ଡରେ ଘୋଷଣାପତ୍ର ଜାରି କରି ପଳାଇ ଯାଇଛନ୍ତି।
किया गया, वो भी एक घटना बन गई प्रेस मीडिया के लिए भी कि कहते 26 सेकंड का एक नेता लोग आए, उसमें अमित शाह जी भी और नीतीश कुमार जी भी, नड्डा साहब भी, 26 सेकंड। अभी कुछ मुझे मीडिया के साथी मिले, वो कहने लगा हमारे जिंदगी के इतिहास के अंदर पहली बार कोई प्रेस कॉन्फ्रेंस 26 सेकंड की हुई है। और बाद में उनके जो डिप्टी सीएम बीजेपी के नेता थे उनको एक्सप्लेन करना पड़ा। इसका मतलब है कि आप लोग क्या क्वेश्चन कर लेते नीतीश कुमार जी से, हिसाब पूछ लेते आप अमित शाह जी को या नड्डा साहब को, उसके डर के मारे ही वो भग गए, सब लोग भग गए एक प्रकार से, रुके नहीं यहाँ पर। मोदी जी मिलते ही नहीं है मीडिया से। ये डेमोक्रेसी में खतरनाक संकेत होते हैं ये लोग। ये डेमोक्रेसी खतरनाक संकेत है कि प्रधानमंत्री मिले नहीं मीडिया से। मीडिया में अगर मैनिफेस्टो एक इम्पोर्टेंट घटना होती है चुनाव के अंदर, उसमें आप खाली मुंह दिखाने के लिए आ गए, भाग गए सब लोग। इतना क्यों डरते हैं मीडिया से? तो ये सब्र के परे हम लोगों के पर ये संकेत मिलता है डेमोक्रेसी में इनका विश्वास नहीं। मेरा आरोप इनके ऊपर यह है, ये मुखौटा पहने हुए हैं डेमोक्रेसी का और सरकार में रहते धर्म के नाम पर। ये मीडिया को, देश को, समाज को समझना पड़ेगा। और जो मैंने कुछ पॉइंट मेरे दिमाग में आए थे, जो कि पहले तो मोदी जी ने यहाँ पर जो एक जुमला बोला था कि मैं बिहार को क्या दूं, 50,000 करोड़, 60, 70, 80, शायद 1.25 लाख तक ले गए। अब 1.25 लाख तक ले गए, उसका हिसाब किताब दो। आज चुनाव के मैदान में आप आ रहे हो, उसका हिसाब किताब दो प्रदेशवासियों को, देशवासियों को। आपने जो वादा किया था 1,25,000 करोड़ के मैं पैकेज दूंगा बिहार को, उसका क्या हुआ है?
ଭାଜପା ସାଂସଦ ଅନୁରାଗ ଠାକୁର କହିଛନ୍ତି, ଯେତେବେଳେ କଂଗ୍ରେସର କଥା ଆସେ କଂଗ୍ରେସ ସବୁ ପ୍ରକାରର ମିଛ କହିଥାଏ, ମିଛ ପ୍ରତିଶ୍ରୁତି ଦେଇଥାଏ ଏବଂ ନିର୍ବାଚନ ଜିତିବା ପରେ କୁଆଡ଼େ ଗାୟବ ହୋଇଯାଇଥାଏ। ସାରା ଦେଶରେ କଂଗ୍ରେସ ମିଛ ମଧ୍ୟ ବିସ୍ତାର କରି ରଖିଛି। ଅନ୍ୟପଟେ ସେ କହିଛନ୍ତି ଯେ ବିହାରର ଜନତା ଏହି ମିଛକୁ ଶୁଣିବେ ନାହିଁ, ସେମାନେ ଜଙ୍ଗଲରାଜ ଚାହାନ୍ତି ନାହିଁ ବରଂ ମଙ୍ଗଳରାଜ ଚାହାନ୍ତି।
मुझे लगता है इससे बड़ा झूठ कौन बोलता है। एक बार नहीं, देश के जिस जिस राज्य में चुनाव हुआ, हिमाचल के कांग्रेस के नेताओं ने खुलकर झूठ बोला, क्योंकि उनके बड़े नेता राहुल गांधी जी भी भरपूर झूठ ही बोलते हैं। जिस पार्टी का शीर्ष नेता झूठ बोलता हो, झूठ बोलकर वोट बटोरता हो और सरकार बनाने के बाद भूल जाता हो, हिमाचल की 10 गारंटियां फेल हो गई, 3 लाख छोड़ो 30,000 महिलाओं को 1500 रुपये नहीं मिला। और मैं मीडिया के मित्रों में खुली चुनौती देता हूं, अगर 3 लाख महिलाओं का आंकड़ा हिमाचल प्रदेश की सरकार दे दे तो उनको मेरा सलाम, नहीं तो वो अपना यहां पर इस्तीफा दे दे। मैं पूछना चाहता हूं, 21 लाख महिलाओं से उन्होंने वायदा किया, 18 साल से बड़ी कोई भी बेटी, कोई भी महिला है, उन सबको देना था, तो 21 लाख महिलाओं को तो मिला नहीं। 21 लाख है ज्यादा है भाई, पहली बैठक में देना था। 3 साल सरकार के होने को आगे, 3 साल में 3 लाख छोड़िए 30,000 महिलाओं को नहीं दे पाए। कांग्रेस एक झूठी पार्टी है, कांग्रेस के नेता झूठे हैं, कांग्रेस के आंकड़े झूठे हैं, कांग्रेस के वायदे झूठे हैं। ये झूठे वायदे करते हैं और फिर नजर नहीं आते हैं। अगर सत्ता पाते हैं तो मुकर जाते हैं। राहुल गांधी से लेकर कांग्रेस के नेताओं तक एक से एक बड़ा झूठा आज इस देश में घूम रहा है और इस झूठों को अब बिहार की जनता सुनेगी नहीं, सुनाएगी। बिहार की जनता जंगल राज नहीं चाहती, मंगल राज चाहती है। जंगल राज लालू प्रसाद यादव का था, जहां हत्याएं थी, अपहरण था, फिरौती थी, बलात्कार की घटनाएं थी, टूटी सड़कें थी, लोगों का जीना मुश्किल था।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।